ପ୍ରଥମ ପ୍ରଶ୍ନ କ'ଣ ଅଛି? ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୋଟିକୁ ସର୍ବୋତ୍ତମ ବୋଲି ବିଚାର କରାଯାଏ? ଉତ୍ତର ହେଉଛି କ'ଣ ନା ଗଣତନ୍ତ୍ର। ଏଇଭଳି ବି ପ୍ରଶ୍ନ ଆସିବ, ବହୁତ ଇଜି ପ୍ରଶ୍ନ ଆସିବ, ଡିଫିକଲ୍ଟ ଟିକେ ବି ଆସିବ ନାହିଁ। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ମାଇଲ ଖୁଣ୍ଟ ନୁହେଁ? ଭଲ କି ପ୍ରଶ୍ନଟା ପଡ଼ିବ। ମାଇଲ ଖୁଣ୍ଟ ନୁହେଁ କୁହାହେଇଛି, ତେଣୁ କ'ଣ କରିବ ନା ଅସ୍ପୃଶ୍ୟତା। ଅସ୍ପୃଶ୍ୟତା ମାନେ ଛୁଆଁ ଅଛୁଆଁ ଭେଦଭାବ, ତାହା ଗଣତନ୍ତ୍ର ଗୋଟେ ମାଇଲ ଖୁଣ୍ଟ ନୁହଁ, ଗଣତନ୍ତ୍ର ପାଇଁ କୌଣସି ହେଲ୍ପ କରୁନି। କିନ୍ତୁ ଗଣତନ୍ତ୍ରର ମାଇଲ ଖୁଣ୍ଟ ହେଉଛି ସମାନତା, ଅଧିକାର, ନ୍ୟାୟ। 3 ନମ୍ବର, ଭାରତରେ ଭୋଟରମାନଙ୍କ ସର୍ବନିମ୍ନ ବୟସ କେତେ? ଭାରତରେ ଭୋଟରମାନଙ୍କ ସର୍ବନିମ୍ନ ବୟସ ହେଉଛି 18 ବର୍ଷ। 18 ବର୍ଷ ହେଲେ ଭୋଟ ଦେବାର ପାଇପାରିବ, ଭୋଟ ଦେଇପାରିବ। ତେଣୁ ଯେଉଁମାନେ 18 ବର୍ଷ ହେଇଯାଇଛନ୍ତି, ହାତ ଉଠାଅ। ଠିକ୍ ଅଛି। ଚତୁର୍ଥ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ନିରକ୍ଷରତାର କୁଫଳ ନୁହେଁ? ଫଟାଫଟ ଉତ୍ତର ଦିଅ ଲାଇଭ୍ ଚାଟ୍ ବକ୍ସରେ। ତେଣୁ ଭାରତରେ ନିରକ୍ଷରତାର କୁଫଳ ନୁହେଁ। ନିରକ୍ଷରତାର କୁଫଳ ବହୁତ ଗୁଡ଼ିଏ ଅଛି, କେଉଁଟା ନୁହେଁ? ତ 4 ନମ୍ବର ହେବ ଡି, ନାରୀବାଦ। ନାରୀବାଦ ନିରକ୍ଷରତା କୁଫଳ ନୁହେଁ, ନାରୀବାଦ ଭଲ। ନାରୀବାଦ ଚାହେଁ ପୁରୁଷ ନାରୀ ସମାନ ସୁବିଧା ସୁଯୋଗ ପାଆନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ଅଟେ? ଆଞ୍ଚଳିକ ଦଳ କେଉଁଟା ନା ଆଞ୍ଚଳିକ ଦଳ ହେଉଛି AIADMK, ତାମିଲନାଡ଼ୁର ଆଞ୍ଚଳିକ ଦଳ। କିନ୍ତୁ ଆଉ ସବୁଗୁଡ଼ିକ ଜାତୀୟ ଦଳ। କେଉଁ କେଉଁ? ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଏଗୁଡ଼ିକ ବି ଜାଣିବା ଦରକାର। ରାଷ୍ଟ୍ରବାଦୀ କଂଗ୍ରେସ, ବହୁଜନ ସମାଜ ପାର୍ଟି, ଏଗୁଡ଼ିକ ସବୁ ଜାତୀୟ ଦଳ। ନେକ୍ସଟ ପ୍ରଶ୍ନ, ଭାରତରେ ନକ୍ସାଲାଇଟ୍ ଆନ୍ଦୋଳନରେ ପୁରୋଧା କିଏ ଥିଲେ? ନକ୍ସାଲାଇଟ୍ ଆନ୍ଦୋଳନ ସୃଷ୍ଟି ହେଇଥିଲା ପଶ୍ଚିମବଙ୍ଗର ନକ୍ସଲବାଡ଼ି ଠାରୁ, ଆଉ ସେଇଥିରେ ଚାରୁ ମଜୁମଦାର ଯିଏକି ନେତୃତ୍ୱ ନେଇଥିଲେ, ସେ ହେଉଛନ୍ତି ପୁରୋଧା। ଗଣତନ୍ତ୍ରର ସଫଳତା ପାଇଁ, 7 ନମ୍ବର, ଗଣତନ୍ତ୍ର ସଫଳତା ପାଇଁ କେଉଁଟିର ସର୍ବନିମ୍ନ ଆବଶ୍ୟକତା ରହିଛି? 7 ନମ୍ବର ବି, କେଉଁଟିର ଆବଶ୍ୟକତା ରହିଛି? ସର୍ବନିମ୍ନ ଆବଶ୍ୟକତା ଶିକ୍ଷାର ରହିଛି। ଯଦି ଗଣତନ୍ତ୍ର ସଫଳତା ଜାଣିବାକୁ ପାଉଛେ, ତାହେଲେ ଶିକ୍ଷା ବହୁତ ଦରକାର। ଶିକ୍ଷାରେ ସଚେତନତା ହୁଅନ୍ତି ସମସ୍ତେ। ପ୍ରଶ୍ନ, ଜାନୁ, JNU, ଜାନୁ ଆଣ୍ଡ ଜାପୁ କେଉଁ ରାଷ୍ଟ୍ରର ରାଜନୈତିକ ଦଳ ଅଟନ୍ତି? କେଉଁ ନା ଜିମ୍ବାୱେ। ଜିମ୍ବାୱେ ଗୋଟିଏ ଦେଶ, ସେ ଜିମ୍ବାୱେର ରାଜନୈତିକ ଦଳ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟତାବାଦର ଲକ୍ଷଣ ନୁହେଁ? ଆରେ, ଲକ୍ଷଣ ନୁହେଁ କେଉଁଟା? ବିଶ୍ୱ ସଙ୍କଟ କେଉଁଠୁ ଲକ୍ଷଣ ଆସିବ? ଜାତୀୟତା ଲକ୍ଷଣ ହେଉଛି ଆତ୍ମବିଚାର, ଜାତୀୟ ଉତ୍ପାଦନ ଆଉ ରାଷ୍ଟ୍ରୀୟ ଐକ୍ୟ। ବିଶ୍ୱ ସଙ୍କଟ ଜାତି ସହିତ କୌଣସି ସମ୍ପର୍କ ନାହିଁ। ଭାରତରେ ଏକ ଜାତୀୟ ଦଳର ମାନ୍ୟତା ଲାଭ କରିବାକୁ ହେଲେ ଗୋଟିଏ ଦଳକୁ ଅନ୍ୟୁନ କେତୋଟି ଲୋକସଭା ଆସନରେ ବିଜୟ ହେବାକୁ ପଡ଼େ? କେତୋଟି ଲୋକସଭା ଆସନରେ ବିଜୟ ହେବାକୁ ପଡ଼େ? ତ କ'ଣ ହେବ ନା ଚାରୋଟି ଲୋକସଭା ଆସନରେ ବିଜୟ ହେବାକୁ ପଡ଼େ। 11, 10 ନମ୍ବର ବି। ଓକେ, ତାପରେ ଦେଖିବା, କେନ୍ଦ୍ର ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? କେନ୍ଦ୍ର ତାଲିକାରେ 99ଟି ବିଷୟ ସ୍ଥାନ ପାଇଛି। ବହୁତ ବଢ଼ିଆ ପ୍ରଶ୍ନ, ବଢ଼ିଆ ଆନ୍ସର ଦେଉଛ ପିଲାମାନେ, ଏକ୍ସେଲେଣ୍ଟ ଆନ୍ସର, ଏକ୍ସେଲେଣ୍ଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ ବୋଲି ବିଚାର କରାଯାଏ? କେଉଁଟା ନୁହେଁ ନା ପ୍ରଶାସନିକ ଆୟୋଗ ସାମ୍ବିଧାନିକ ସ୍ତମ୍ଭ ନୁହେଁ। ଦେଖ, ନିର୍ବାଚନ ଆୟୋଗ, ଲୋକସେବା ଆୟୋଗ, ଜାତୀୟ ବିକାଶ ପରିଷଦ ସାମ୍ବିଧାନିକ ସ୍ତମ୍ଭ। 13 ନମ୍ବର, କଟକ ମହାନଗର ନିଗମ କେଉଁ ବର୍ଷଠାରୁ କାର୍ଯ୍ୟ କରୁଛି? କଟକ ମହାନଗର ନିଗମ 1994 ମସିହା ଠାରୁ କାର୍ଯ୍ୟ କରୁଛି। 14 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଜାତି ଗଠନର ଏକ ମୌଳିକ ଉପାଦାନ ଅଟେ? ମାନେ ଜାତି ଗଠନରେ ବହୁତ ସାହାଯ୍ୟ କରେ, ଜାତି ଗଠନରେ ମୌଳିକ ଉପାଦାନ, ତାହା ହେଉଛି ସାର୍ବଜନୀନ ଶିକ୍ଷା। ଯଦି ସମସ୍ତଙ୍କୁ ଶିକ୍ଷା ଦେଇ ଦିଆଯାଏ, ତାହେଲେ ଜାତି ଗଠନ, ଦେଶ ଗଠନ ଭଲ ହେବ। କିନ୍ତୁ ଦାରିଦ୍ର୍ୟ, ନିରକ୍ଷରତା, ଦୁର୍ନୀତି ଏଗୁଡ଼ିକ ଜାତି ଗଠନର ଆହ୍ୱାନ, ଜାତି ଗଠନ ପାଇଁ ସାହାଯ୍ୟ କରେ ନାହିଁ। ତାସ୍କେଣ୍ଟ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା 10 ଜାନୁଆରୀ 1966। ଆଚ୍ଛା, ଏଇଟା ଦେଖ, 64 ଅଛି, 66 ଅଛି, କେଉଁଟା ହେବ? ଓକେ, 15 ନମ୍ବର, ତାସ୍କେଣ୍ଟର କ'ଣ ହେବ? ତାସ୍କେଣ୍ଟ 10 ଜାନୁଆରୀ 1966। ଓକେ, ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ଗଣତନ୍ତ୍ରରେ ଜନସାଧାରଣ ଅଖଣ୍ଡ କ୍ଷମତାର ଅଧିକାରୀ। ଗଣତନ୍ତ୍ରରେ କେଉଁ ବ୍ୟବସ୍ଥା ୟେସ୍, 17 ନମ୍ବର ପ୍ରଶ୍ନ। ଓକେ, 17 ନମ୍ବର ପ୍ରଶ୍ନ ଦେଖୁଛନ୍ତି ପିଲାମାନେ, ଗଣତନ୍ତ୍ର କେଉଁ ବ୍ୟବସ୍ଥା ସମାନତା ସୃଷ୍ଟି କରେ? ଆରେ, ସମାନତା ସୃଷ୍ଟି କରେ କେଉଁଟା? ଆଇନର ଶାସନ, ମାନେ ଆଇନ ଅନୁଯାୟୀ ସମସ୍ତେ ସମାନ, ସମସ୍ତେ ଆଇନ, in front of the law everybody are equal, ମାନେ ସମସ୍ତେ ଆଇନ ସାମ୍ନାରେ ସମସ୍ତେ ସମାନ। ଏଇଟା ହିଁ ସମାନତା ସୃଷ୍ଟି କରେ। 18 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ନିମ୍ନ କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? ନିମ୍ନ କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? ଉତ୍ତର ହେଉଛି ସଂଖ୍ୟାଗରିଷ୍ଠତା। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠତା ଯିଏ ରହେ, ସିଏ ହିଁ ଶାସନ କରେ ବା ଶାସନ ନିଜ ହାତକୁ ଆସେ। ଓକେ, ଗଣତନ୍ତ୍ର ସଂଖ୍ୟାଗରିଷ୍ଠତା ବହୁତ ଇମ୍ପୋର୍ଟାଣ୍ଟ। 19 ନମ୍ବର, ଗଣତନ୍ତ୍ରରେ ନିୟମିତ ବ୍ୟବଧାନରେ କାହା ଦ୍ୱାରା ସରକାର ପରିବର୍ତ୍ତିତ ହୋଇଥାଏ? କାହା ଦ୍ୱାରା ନା ଜନମତ ଦ୍ୱାରା ସରକାର ପରିବର୍ତ୍ତିତ ହୋଇଥାଏ। ଜନମତ ଯାହାକୁ ଦେଲେ ସେ ସରକାର ଗଢ଼ିଲା, ଭୋଟ ମାଧ୍ୟମରେ ଯାହାକୁ ଦେଲେ ସେ ସରକାର ଗଢ଼ିଲା। 20 ନମ୍ବର ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଇନର ଶାସନ ସହ ସମ୍ପୃକ୍ତ ନୁହେଁ? ଆଇନର ସହିତ ଶାସନର ସହିତ ସମ୍ପୃକ୍ତ ନୁହେଁ, ସେଟା ହେଉଛି ବଳ ପ୍ରୟୋଗ। ଆଇନର ଶାସନରେ ବଳ ପ୍ରୟୋଗ ହେଲେ ସେଟା ରାଜା ଶାସନ ହେଇଯିବ, ରାଜତନ୍ତ୍ର ଶାସନ ହେଇଯିବ, ଏକଛତ୍ରବାଦ ଶାସନ ହେଇଯିବ। 21 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିକାର ଜନସାଧାରଣ ଉପଯୋଗ କରନ୍ତି ନାହିଁ? କେଉଁ ଅଧିକାର ଜନସାଧାରଣ ଉପଯୋଗ କରନ୍ତି ନାହିଁ? 21 ନମ୍ବର ଡି, ଆଇନକୁ ହାତକୁ ନେବା। ଜନସାଧାରଣ କେବେ ବି ଆଇନକୁ ହାତକୁ ନିଅନ୍ତିନି। ସେମାନେ ମତଦାନ କରନ୍ତି, ସ୍ୱାଧୀନ ମତ ବ୍ୟକ୍ତ କରନ୍ତି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି। ଓକେ, ନେକ୍ସଟ ପ୍ରଶ୍ନ 22 ନମ୍ବର, ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ବଢ଼ିଆ ପ୍ରଶ୍ନ, ଭେରି ଗୁଡ୍, ଏକ୍ସେଲେଣ୍ଟ, ସମସ୍ତେ ବଢ଼ିଆ ଆନ୍ସର ଦେଉଛ। 22 ନମ୍ବର ହେବ କ'ଣ ନା ଡି, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ନ୍ୟାସନାଲ କନଫରେନ୍ସ ଗୋଟିଏ ଆଞ୍ଚଳିକ ଦଳ। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତମର ପଡ଼ିବ। କେସି ୱେୟାର କହିଥିଲେ। ଏଇଟା 2021ରେ ବି ପଡ଼ିଥିଲା, ତମର ବି ପଡ଼ିବ। ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କହିଥିଲେ। ଆକାଶବାଣୀକୁ କେଉଁ ତାଲିକାରେ ସ୍ଥାନ ଦିଆଯାଇଛି? ଆକାଶବାଣୀ ଖବର ପଢ଼ୁଛନ୍ତି, ଦେଖ, ଆକାଶବାଣୀ କ'ଣ ନା ରେଡ଼ିଓ। ସେଇଟା କ'ଣ ନା କେନ୍ଦ୍ର ତାଲିକାରେ ସ୍ଥାନ ପାଇଛି ଆକାଶବାଣୀ। ଓକେ, 25 ନମ୍ବର, ବିବାହ ଛାଡ଼ପତ୍ର ବିଷୟକୁ କେଉଁ ତାଲିକାରେ ରଖାଯାଇଛି? ବିବାହ ଛାଡ଼ପତ୍ର ବିଷୟ ଯୁଗ୍ମ ତାଲିକାରେ ଅଛି। ଓକେ, ନେକ୍ସଟ ପ୍ରଶ୍ନ, ଯୁଗ୍ମ ତାଲିକାରେ କେନ୍ଦ୍ର ଏବଂ ରାଜ୍ୟ ଦୁଇ ଜଣ ଯାକ ମିଶି ଆଇନ ଗଢ଼ନ୍ତି। ଅବଶିଷ୍ଟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? 26 ନମ୍ବର ପ୍ରଶ୍ନ, କାହାକୁ ନା ସଂସଦକୁ ଦିଆଯାଇଛି। ଏ ସଂସଦ କେନ୍ଦ୍ରକୁ ଦିଆଯାଇଛି, ମାନେ କେନ୍ଦ୍ରର ସଂସଦ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବେ? ତେଣୁ କେଉଁ ଧାରା ଅନୁସାରେ ନା 200, କେଉଁ ଧାରା ଅନୁସାରେ, ସମ୍ବିଧାନର କେଉଁ ଧାରା ଅନୁସାରେ? ଦେଖ, ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକରେ ସଂସଦ ଆଇନ ପ୍ରଣୟନ କରିପାରିବ। ତ 27 ନମ୍ବର ସି, 249 ଧାରା ଅନୁସାରେ। ଜରୁରୀ ପରିସ୍ଥିତି ବେଳେ କେଉଁ ଧାରା ବଳରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ? ଜରୁରୀ ପରିସ୍ଥିତି ସମୟରେ 28 ବି ହେବ, ଧାରା 250। ଧାରା 250 ଅନୁସାରେ ଜରୁରୀ ପରିସ୍ଥିତିରେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ 29 ନମ୍ବର ସି, ଧାରା 256। ଓକେ, 256 ଅନୁସାରେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିପାରିବେ? କେନ୍ଦ୍ର କେଉଁ ବିଷୟ ନା ଜାତୀୟ ରାଜପଥ, ପ୍ରତିରକ୍ଷା, ରେଳବାଇ, ଆନ୍ତର୍ଜାତିକ ଜାତୀୟ ରାଜପଥ। ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ନା ଜାତୀୟ ରାଜପଥ ବିଷୟ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିପାରିବେ। 31 ନମ୍ବର ପ୍ରଶ୍ନ, ସମ୍ବିଧାନ କେଉଁ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ହେବ? କେଉଁ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ହେବ? କ'ଣ ହେବ? ଉତ୍ତର ହେଉଛି 31 ନମ୍ବର ସି, 261 ଧାରା ଅନୁସାରେ। ଓକେ, ଏ ଧାରା ଗୁଡ଼ିକ ଟ୍ରାଏ କରିବ କରିବା ପାଇଁ, ଆଉ ଇମ୍ପୋର୍ଟାଣ୍ଟ ଧାରା ଗୁଡ଼ିକ କରିବ।
ଅନ୍ତରାଜ୍ୟ ନଦୀ ଜଳ, ଯେମିତି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନର କେଉଁ ଧାରା ସମ୍ପୃକ୍ତ? ଉତ୍ତର ହେଉଛି 262 ଧାରା ସମ୍ପୃକ୍ତ, 262, 262। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ, ସେଇଟା ହେଉଛି ଧର୍ମ ନିରପେକ୍ଷତା। ଓକେ, ଧର୍ମ ନିରପେକ୍ଷତା କୌଣସି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ। ଓକେ, ଦେଖ, ତାମିଲ ଆରସୁ କାଜାଗାମ। ଓକେ, ତାମିଲ ଆରସୁ କାଜାଗାମ, 34 ନମ୍ବର ପ୍ରଶ୍ନକୁ ଦେଖିବେ, କେଉଁ ରାଜ୍ୟର ଏକ ସଂଗଠନ ଯାହା ବିଚ୍ଛିନ୍ନତା ପାଇଁ 1961 ମସିହାରେ ଆନ୍ଦୋଳନ କରିଥିଲା? ତାଲିମ ତା ସରି ତାମିଲ ଆରସୁ କାଜାଗାମ, ତାମିଲ ଲୋକ। ଓକେ, ତେଣୁ ଏଇଟା କେଉଁଠି ନା ମାନ୍ଦ୍ରାଜର। ଓକେ, ମାନ୍ଦ୍ରାଜର ଗୋଟିଏ ଏକ ସଂଗଠନ। ନେକ୍ସଟ ପ୍ରଶ୍ନ, 34 ନମ୍ବର ଡି ହେଲା। 35 ନମ୍ବର, କେଉଁ ମସିହାରେ ବମ୍ବେ ରାଜ୍ୟର ବିଭାଜନ ଘଟି, କେଉଁ ମସିହାରେ ବମ୍ବେ ରାଜ୍ୟର ବିଭାଜନ ଘଟି ମହାରାଷ୍ଟ୍ର ଓ ଗୁଜୁରାଟ ନାମକ ଦୁଇଟି ରାଜ୍ୟ ଗଠିତ ହୋଇଥିଲା? ଆଗରୁ ଯେଉଁ ରାଜ୍ୟ ଥିଲା ବମ୍ବେ ଥିଲା, ମହାରାଷ୍ଟ୍ର ନଥିଲା କି ଗୁଜୁରାଟ ନଥିଲା। ତ 35 ନମ୍ବର ହେଉଛି ଡି, 1960 ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟ ଦୁଇଟି ରାଜ୍ୟ ହେଲା। ନେକ୍ସଟ ପ୍ରଶ୍ନ, ଭାରତରେ ବର୍ଣ୍ଣ ବ୍ୟବସ୍ଥାରୁ ବ୍ରାହ୍ମଣବାଦ ସୃଷ୍ଟି ହୋଇଛି ବୋଲି କିଏ ଦୃଢ଼ ମତ ପ୍ରଦାନ କରିଛନ୍ତି? ବର୍ଣ୍ଣ ବ୍ୟବସ୍ଥାରୁ ବ୍ରାହ୍ମଣବାଦ ସୃଷ୍ଟି ହୋଇଛି, କିଏ ମତ ବ୍ୟକ୍ତ କରିଛନ୍ତି? 36 ନମ୍ବର ପ୍ରଶ୍ନ, ଡି ଆନ୍ସର, ୟୁରୋପୀୟ ପର୍ଯ୍ୟବେକ୍ଷକମାନେ। ଓକେ, 37 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ତତ୍ତ୍ୱଟି ସାମ୍ପ୍ରଦାୟିକତାର ପରିପନ୍ଥୀ? ମାନେ ସାମ୍ପ୍ରଦାୟିକତା ଆଲିଙ୍ଗନ କରେ, ସାମ୍ପ୍ରଦାୟିକତା ପରିପନ୍ଥୀ। ଅର୍ଥନୈତିକ ଅନଗ୍ରସରତା। ଯଦି ଅର୍ଥନୈତିକ ଅନଗ୍ରସରତା ରହେ, ତାହେଲେ ସାମ୍ପ୍ରଦାୟିକତାର ପରିପନ୍ଥୀ, ତାହେଲେ ସାମ୍ପ୍ରଦାୟିକତା ହେବ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟତାବାଦର ଉପାଦାନ ନୁହେଁ? 38 ନମ୍ବର ପ୍ରଶ୍ନ, ଜାତୀୟତାବାଦର ଉପାଦାନ ନୁହେଁ କହିଛି। ତ ନୁହେଁ କେଉଁଟା ହେବ ନା ପୌରାଣିକ ଗାଥା। ଓକେ, ପୌରାଣିକ ଗାଥା କିଛି ଜାତୀୟତାବାଦର ଉପାଦାନ ହେଇପାରିବ ନାହିଁ। ସମାନ ଭାଷା ହେଲେ ଜାତୀୟତାବାଦ, ବଂଶଗତ ଐକ୍ୟ, ଧର୍ମଗତ ଐକ୍ୟ, ଏଇ ଯେଉଁ ଐକ୍ୟ ସବୁ ଜାତୀୟତାବାଦର ଉପାଦାନ। 1991 ମସିହାରେ ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା? 1991 କଥା ମନେ ପକାଇବା। ଓକେ, ତେଣୁ 39 ନମ୍ବର ହେଉଛି ଏ, କଟକଠାରେ। କଟକଠାରେ ସାମ୍ପ୍ରଦାୟିକ ଦଙ୍ଗା ହେଇଥିଲା, ହିନ୍ଦୁ ମୁସଲିମ ଦଙ୍ଗା। ଓକେ, 40 ନମ୍ବର ପ୍ରଶ୍ନ, ଆଞ୍ଚଳିକତାବାଦର ଚରମ ରୂପ କ'ଣ? ଆଞ୍ଚଳିକତାବାଦର ଚରମ ରୂପ ହେଉଛି ବିଚ୍ଛିନ୍ନତାବାଦ। ସେ ଚରମ ରୂପ, ଯେତେବେଳେ ଚରମ ରୂପ ହେବ, ସେ ଲୋକମାନେ କ'ଣ କରିବେ? ଡିମାଣ୍ଡ କରିବେ, ଆଉ ଗୋଟିଏ ଜମି ଦିଅ ଆମକୁ, ଆଉ ଗୋଟିଏ ଦେଶ ଆମ ଦରକାର। ସାମ୍ପ୍ରଦାୟିକତା ହେଉଛି କ'ଣ ନା ସାମ୍ପ୍ରଦାୟିକତା ହେଉଛି ସଂକୀର୍ଣ୍ଣ ଧର୍ମ ମନୋଭାବ। ସଂକୀର୍ଣ୍ଣ ଧର୍ମ ମନୋଭାବ, ମୋ ଧର୍ମ ବହୁତ ବଡ଼, ତୋ ଧର୍ମ ବହୁତ ଛୋଟ। ଏ ସଂକୀର୍ଣ୍ଣ ଧର୍ମ ମନୋଭାବ ହେଉଛି ସାମ୍ପ୍ରଦାୟିକତା। ଆତଙ୍କବାଦ ଏକ କି ପ୍ରକାର କାର୍ଯ୍ୟ ଅଟେ? ଆତଙ୍କବାଦ ଏକ ଲକ୍ଷ୍ୟ ହାସଲ କାର୍ଯ୍ୟ ଅଟେ। କୌଣସି ବିନିମୟରେ ମଧ୍ୟ ଲକ୍ଷ୍ୟ ହାସଲ କରିବାର ଅଛି, ଏଇଟା ହେଉଛି ଆତଙ୍କବାଦ। ନେକ୍ସଟ ପ୍ରଶ୍ନ, ସାମ୍ପ୍ରତିକ ପରିସ୍ଥିତିରେ ଜାତି ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହାର କରାଯାଉଛି? ଜାତି ଶବ୍ଦ ପରିବର୍ତ୍ତେ ସାମ୍ପ୍ରତିକ ପରିସ୍ଥିତିରେ ଜାତି ବା ରାଷ୍ଟ୍ର ଶବ୍ଦ ପ୍ରୟୋଗ କରାଯାଉଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟତାବାଦ ବିକାଶର ଏକ କାରଣ ନୁହେଁ? କେଉଁଟା କାରଣ ନୁହେଁ? ତ ଗାନ୍ଧିଜୀଙ୍କ ଅହିଂସା ନୀତି ଜାତୀୟତାବାଦ ବିକାଶର ଏକ କାରଣ ନୁହେଁ। ନେକ୍ସଟ ପ୍ରଶ୍ନ, ଆଚ୍ଛା, ଏଠି ଦେଖ ଜାତୀୟ, ଆଚ୍ଛା, ଆଉ ଥରେ ପ୍ରଶ୍ନ ପଢ଼ିଦେବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟତାବାଦ ବିକାଶର ଏକ କାରଣ ନୁହେଁ? ଓକେ, ଦେଖ, ପ୍ରଶାସନିକ ଏକତା କାରଣ, ଇଂରାଜୀ ଭାଷାର ପ୍ରଭାବ କାରଣ। ଓକେ, ଆର୍ଥିକ ଶୋଷଣ, ଆର୍ଥିକ ଶୋଷଣ ହେବା ଦ୍ୱାରା ମାନେ କ'ଣ ଜାତୀୟତାବାଦର ବିକାଶ ହେଉଛି? ଗାନ୍ଧିଜୀଙ୍କର ଅହିଂସା ନୀତି, ହଁ, ଆର୍ଥିକ ଶୋଷଣ ଠିକ୍ ଅଛି, ଏଇଟା ଗାନ୍ଧିଜୀଙ୍କର ଅହିଂସା ନୀତି ଆନ୍ସର ହେବ, ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ବୈଦେଶିକ ନୀତିର କାରଣ ନୁହେଁ? କାରଣ ବୈଦେଶିକ ନୀତିର କାରଣ ନୁହେଁ, ସେଟା ହେଉଛି ଏକାକିତ ଭାବ। ଏକାକିତ ଭାବ ବୈଦେଶିକ ନୀତିର କାରଣ ନୁହେଁ। ନେକ୍ସଟ ପ୍ରଶ୍ନ ହେଉଛି, 1947 ମସିହା ପୂର୍ବରୁ ଭାରତ ଏକ କିଭଳି ରାଷ୍ଟ୍ର ଥିଲା? 1947 ମସିହା ପୂର୍ବରୁ ଭାରତ ଏକ ଅର୍ଦ୍ଧ ସ୍ୱାଧୀନ ରାଷ୍ଟ୍ର ଥିଲା। ଓକେ, ଅର୍ଦ୍ଧ ସ୍ୱାଧୀନ ରାଷ୍ଟ୍ର। ନେକ୍ସଟ ପ୍ରଶ୍ନ, 1914 ଓ 1939 ମସିହାରେ ସଂଗଠିତ ଦୁଇ ବିଶ୍ୱଯୁଦ୍ଧ ସମୟରେ କେଉଁ ରାଷ୍ଟ୍ର ଭାରତ ଏକ ଯୁଦ୍ଧର ଅଂଶ ବୋଲି ଘୋଷଣା କରିଥିଲେ? ସେ ରାଷ୍ଟ୍ରର ନାଁ ହେଉଛି ଇଂଲଣ୍ଡ। ଓକେ, ତାରି ସହିତ ଇଂଲଣ୍ଡ ଆଣ୍ଡରେ ଆମେ ଥିଲେ, ତେଣୁ ଭାରତକୁ କ'ଣ କଲେ?
ଯୁଦ୍ଧ ଘୋଷଣାରେ ସାମିଲ କଲେ। ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତିର ମୌଳିକ ରୂପରେଖ ବିଷୟରେ କେବେ ସୂଚନା ଦେଇଥିଲେ? 48 ନମ୍ବର ହେଉଛି ଡି, 1946 ମସିହା ସେପ୍ଟେମ୍ବର 2 ତାରିଖ। ଏତେ ମନେ ରଖିହେବନି। ଓକେ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ନାହିଁ ସେଗୁଡ଼ିକ ଆନ୍ସର କରିବ ନାହିଁ। କେଉଁ ରାଷ୍ଟ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦେଇ ସମ୍ମାନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ତର ହେଉଛି ଇଣ୍ଡୋନେସିଆ। ଓକେ, ଇଣ୍ଡୋନେସିଆ ପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। ସାମ୍ରାଜ୍ୟବାଦର ବିଲୋପ ପରେ କ'ଣ ଆବିର୍ଭୂତ ହେଲା? ସାମ୍ରାଜ୍ୟବାଦର ବିଲୋପ ପରେ ନୂତନ ସାମ୍ରାଜ୍ୟବାଦ ଆବିର୍ଭାବ ହେଲା। ଓକେ, ଆବିର୍ଭୂତ ହେଲା। ପିଲାମାନେ, 50ଟି ପ୍ରଶ୍ନ ଆମେ କଲେ। Thank you very much. Vande Utkal Janani.